ଆଜି ସବୁ ଖବରକାଗଜରେ ନବୀନ ବାବୁ ଇସ୍ତାହାର ଦେଇଛନ୍ତି ଯେ 21 ସାଂସଦ ଓଡ଼ିଶାବାସୀ ଯଦି ବିଜୁ ଜନତା ଦଳର ନିର୍ବାଚିତ କରିବେ, ତାହେଲେ ନବୀନ ବାବୁ ତାଙ୍କୁ ନେଇକିରି ଦିଲ୍ଲୀରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ଆମର ପ୍ରଶ୍ନ ନବୀନ ବାବୁଙ୍କୁ, 2014ରେ ଓଡ଼ିଶାବାସୀ ଆପଣଙ୍କୁ 20 ସାଂସଦ ଦେଇଥିଲେ। 20 ସାଂସଦ ଆପଣଙ୍କର ଦିନେ ବି ପାର୍ଲାମେଣ୍ଟ ଭିତରେ ମୁହଁ ଖୋଲି ନାହାନ୍ତି, ଓଡ଼ିଶା ସ୍ୱାର୍ଥରେ କୌଣସି ବିଷୟ ବିଷୟରେ ଆଲୋଚନା କରିନାହାନ୍ତି, ଦାବି କରିନାହାନ୍ତି। ଯୋଉ ଯୋଉ କଥାକୁ ନେଇକି ଆପଣ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, ମହାନଦୀ କଥା ହଉ, ପୋଲାବରମ କଥା ହଉ, ମିନିମମ୍ ସପୋର୍ଟ ପ୍ରାଇସ୍ କଥା ହଉ ବା ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କଥା ହଉ, ଏ କୌଣସି ବିଷୟରେ ଆପଣଙ୍କର ସାଂସଦ ମାନେ ଦିନେ ବି ମୁହଁ ଖୋଲି ନାହାନ୍ତି। ଏ 20 ସାଂସଦ କଣ ଆପଣଙ୍କର ସେଇଠି କରି ନପାରିଲେ ଯେ 21ଟି ସାଂସଦ ହେଲେ ଆପଣ ଭାବୁଛନ୍ତି ଯେ ସେମାନେ ଓଡ଼ିଶାର ସ୍ୱାର୍ଥ କଥା ରଖିବେ ଲୋକଙ୍କ ଆଗରେ? ଅସଲ କଥା ହେଲା, ଆପଣ ଆପଣଙ୍କର 20 ବର୍ଷର ଅପାରଗତା ସ୍ଥାଣୁତାକୁ ଲୁଚେଇବା ପାଇଁକି ନୂଆ ନୂଆ କଥା, ନୂଆ ନୂଆ ଭେଳିକି ରୋଜ ଲୋକଙ୍କ ଆଗରେ ପ୍ରସ୍ତୁତ କରୁଛନ୍ତି। ଆପଣ 19 ବର୍ଷ, 20 ବର୍ଷର ଶାସନର ହିସାବ ଆଜି ଯାକେ ଦେଇପାରିନାହାନ୍ତି। ଅପରପକ୍ଷରେ ଓଡ଼ିଶାର, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ଥର ଓଡ଼ିଶା ଆସିଛନ୍ତି, ପ୍ରତ୍ୟେକ ଥର ତାଙ୍କ 5 ବର୍ଷର ସୁଶାସନର ହିସାବ, ରିପୋର୍ଟ କାର୍ଡ, ଟିକି ଟିକି କଥା, ରାସ୍ତାରୁ ଆରମ୍ଭ କରି ମହିଳାଙ୍କ ସୁରକ୍ଷା ପର୍ଯ୍ୟନ୍ତ, ଶିକ୍ଷାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଭିତ୍ତିଭୂମିରୁ ଆରମ୍ଭ କରିକିରି ସାଧାରଣ ବିକାଶ ପର୍ଯ୍ୟନ୍ତ ସବୁ ବିଷୟରେ ଲୋକଙ୍କ ଆଗରେ ଟିକି ନିକି କରି ପୁଙ୍ଖାନୁପୁଙ୍ଖ ଭାବରେ କଣ କଣ କେନ୍ଦ୍ର ସରକାର କରିଛି ତାର ହିସାବ ଦେଇଛନ୍ତି। କିନ୍ତୁ ଆପଣ ନା 20 ବର୍ଷର ହିସାବ ଦେଇପାରୁଛନ୍ତି କଣ କରିଛନ୍ତି, ନା ଆଗାମୀ 5 ବର୍ଷରେ କଣ କରିବାକୁ ଚାହୁଁଛନ୍ତି, କଣ କରିପାରିବେ ସେ ବିଷୟରେ ଲୋକଙ୍କ ଆଗରେ କହୁଛନ୍ତି। କେବଳ ଭଣ୍ଡେଇବା ପାଇଁକି ଇଏ ଫୁଲ ପେଜ ଆଡଭର୍ଟାଇଜମେଣ୍ଟ, ଇଏ ଫୁଲ ପେଜ ଇସ୍ତିହାର, ଏଇଟା ଓଡ଼ିଶାବାସୀ ଜାଣି ସାରିଲେଣି। ଆଉ ସେଇ ଓଡ଼ିଶାବାସୀ ଏଥରକ ପଦ୍ମଫୁଲ ଚିହ୍ନର ବଟନ ଦବେଇ ଆପଣଙ୍କୁ ନିର୍ବାଚନର ଫଳାଫଳରେ ଉଚିତ ଜବାବ ଦେବେ।